Hello dear students, Doctor Birendra BSc ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆରମ୍ଭ କରିବା ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ସାଇନ୍ସ, ବିଜ୍ଞାନ ପିଲେ, ଜେନେରାଲ ସାଇନ୍ସ। ଏଇଟା ଦେଖ ପିଲେ, ସେଟ୍ ବି ପୁରା ରିଏଲ୍ କୋଶ୍ଚିନ୍ ନେଇ ଆସିଛି। ଅର୍ଦ୍ଧବାର୍ଷିକ ପରୀକ୍ଷା, ପରୀକ୍ଷାର୍ଥୀଙ୍କ ନାମ, ବିଦ୍ୟାଳୟ ନାମ, ଅଷ୍ଟମ ଶ୍ରେଣୀ। ପରୀକ୍ଷା ତୁମର 2 ଘଣ୍ଟା ହେବ ଏଇଟା। ତ ବିଜ୍ଞାନ ପାଇଁ ଆମର ପୂର୍ଣ୍ଣ ସଂଖ୍ୟା ହେଉଛି 50, 50 ମାର୍କ ପାଇଁ ହେବ। ତ ଦେଖିଦିଅ କୋଶ୍ଚିନ୍ କ'ଣ ଅଛି। 1 ମାର୍କିଆ 5ଟା, 1 ମାର୍କ, 1 ନମ୍ବରରେ ଆମର 1 ମାର୍କିଆ 5ଟା ଅଛି। ରାସାୟନିକ ସାର ମୃତ୍ତିକାକୁ ଡ୍ୟାସ୍ ଦେଇନଥାଏ। ତାପରେ ଆମ ରାଜ୍ୟରେ ଡ୍ୟାସ୍ ପ୍ରକାରର ଲୁଣା ଉଦ୍ଭିଦ ଦେଖାଯାଏ। ତାପରେ ଏଡ୍ସର ରେ ଏର ପୁରା ନାମ କ'ଣ? ବୋଲେ ଏର ପୁରା ନାମ ହେଉଛି ଆକ୍ୱାର୍ଡ଼। ଆକ୍ୱାର୍ଡ଼ ସମସ୍ତେ ଜାଣିଛ। ଏଡ୍ସ ହେଉଛି ଆକ୍ୱାର୍ଡ଼ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ମାଛରେ ଡ୍ୟାସ୍ ଭିଟାମିନ୍ ଥାଏ। ଯକ୍ଷ୍ମା ରୋଗ ଡ୍ୟାସ୍ ମାଧ୍ୟମରେ ବ୍ୟାପିଥାଏ। ତ ଦେଖ, ପୁରା ରିଏଲ୍ କୋଶ୍ଚିନ୍ ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। ତୁମମାନେ ୟାର ସ୍କ୍ରିନସଟ୍ ନେଇଯାଅ ଆଉ ଆନ୍ସର୍ ପଢ଼ିକି ପଳେଇବ, କାରଣ ତୁମର 24 ତାରିଖରୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଷ୍ଟାର୍ଟ ହେଉଛି। ପୁରା ରିଏଲ୍ କୋଶ୍ଚିନ୍ ପିଲେ, ଏଇଟା ବହୁତ କଷ୍ଟରେ ଅଣାଯାଇଛି, ତୁମମାନେ ଜାଣିପାରିବନି। ଧାତୁ ଅଧାତୁ ଭିତରେ ଡିଫରେନ୍ସ, ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ଓ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ। ତ ଦେଖିଦିଅ ପିଲାମାନେ, ପୁରା ରିଏଲ୍ କୋଶ୍ଚିନ୍ ତୁମମାନଙ୍କ ସାମ୍ନାରେ। ଓକେ, ତ ଏଇଟା ଥିଲା ପିଲେ ଆଜିର କମ୍ପ୍ଲିଟ୍ ଭିଡ଼ିଓ ସାଇନ୍ସ ପାଇଁ। Thanks for watching, all the best.